Hello everyone, welcome back to our channel. +3 second semester political science honours core 4 unit 1 ର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। କିଛିଟା selected long question with answer provide କରାସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ମଧ୍ୟରେ ଏକ ତୁଳନାତ୍ମକ ବିଶ୍ଳେଷଣ କର। ଗଣତାନ୍ତ୍ରିକ ଶାସନ ଓ ସ୍ୱେଚ୍ଛାଚାରୀ ଶାସନ ମଧ୍ୟରେ ତୁଳନାତ୍ମକ ବିଶ୍ଳେଷଣ କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଅଛି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ରାଜନୈତିକ ବ୍ୟବସ୍ଥାକୁ ମୁଖ୍ୟତଃ ଶାସନର ପ୍ରକୃତି ଏବଂ କ୍ଷମତାର ବ୍ୟବହାର ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ରାଜନୈତିକ ବ୍ୟବସ୍ଥା ରହିଛି, ରାଜନୈତିକ ବ୍ୟବସ୍ଥା ମୁଖ୍ୟତଃ ଶାସନର ପ୍ରକୃତି ଆଉ କ୍ଷମତା ବ୍ୟବହାର ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଣତାନ୍ତ୍ରିକ, ଆଉ ଗୋଟେ ହେଲା ସ୍ୱେଚ୍ଛାଚାରୀ। ହେଲା, ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ, ଯେଉଁଠାରେ ସ୍ୱାଧୀନତା ଓ ସମାନତା ମୁଖ୍ୟ ସ୍ତମ୍ଭ। ଗଣତନ୍ତ୍ର ହେଉଛି କ'ଣ ନା ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଗୋଟେ ପ୍ରକାର ଶାସନ ହେଲା, ଯେଉଁଥିରେ କ'ଣ ହୁଏ ନା ମୁଖ୍ୟ ସ୍ତମ୍ଭ ହେଉଛି ସ୍ୱାଧୀନତା ଆଉ ସମାନତା। ଗଣତନ୍ତ୍ର ଶାସନରେ ମୁଖ୍ୟ ସ୍ତମ୍ଭ ହେଉଛି କ'ଣ? ସ୍ୱାଧୀନତା ଆଉ ହେଉଛି ସମାନତା, ଫ୍ରିଡ଼ମ୍, ଆଉ ଗୋଟେ ହେଉଛି ଇକ୍ୱାଲିଟି। ଅପରପକ୍ଷରେ ସ୍ୱେଚ୍ଛାଚାରୀ ଶାସନରେ ଜଣେ ଶାସକ ବା ଏକ ଗୋଷ୍ଠୀର ସର୍ବମୟ କର୍ତ୍ତୃତ୍ୱ ରହିଥାଏ। ସ୍ୱେଚ୍ଛାଚାରୀ ଶାସନରେ କ'ଣ ହୁଏ ନା ଜଣେ ହିଁ ଶାସକ ଥିବ। ହେଲା, ଜଣେ ଶାସକ ବା ଏକ ଗୋଷ୍ଠୀର ସର୍ବମୟ କର୍ତ୍ତୃତ୍ୱ ରହିଥାଏ। ବୁଝିଲା? ଦେନ୍ ଆସିଲା କ୍ଷମତାର କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ। ଫାର୍ଷ୍ଟ ପଏଣ୍ଟ ଆସିଲା କ୍ଷମତାର କେନ୍ଦ୍ରୀକରଣ ଓ ବିକେନ୍ଦ୍ରୀକରଣ। ଗଣତନ୍ତ୍ର ଦେଖିବା, ଗଣତନ୍ତ୍ର କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ। ଗଣତନ୍ତ୍ର କ୍ଷମତା ବିକେନ୍ଦ୍ରୀକରଣ ହୋଇଥାଏ। ଶାସନର ତିନୋଟି ଅଙ୍ଗ ରହିଛି, ବିଧାୟିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ହେଲା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଶାସନ ତିନୋଟି ଅଙ୍ଗ ଅଛି ଜାଣିଛ। ଏହା ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥାଏ। ହେଲା, ଶାସନ ଯେଉଁ ତିନୋଟି ଅଙ୍ଗ ରହିଲା, ତିନୋଟି ମଧ୍ୟରେ କ'ଣ ହୋଇଥାଏ ନା କ୍ଷମତାକୁ ବଣ୍ଟନ କରାଯାଇଥାଏ। ସେଥିପାଇଁ ଗଣତନ୍ତ୍ର ହେଲା ଗୋଟେ କ୍ଷମତା ବିକେନ୍ଦ୍ରୀକରଣ। ଦେନ୍ ଆସିଲା ସ୍ୱେଚ୍ଛାଚାରୀ। ଏଠାରେ କ୍ଷମତାର ପ୍ରବଳ କେନ୍ଦ୍ରୀକରଣ ଦେଖାଯାଏ। ସ୍ୱେଚ୍ଛାଚାରୀ ହେଉଛି ଗୋଟେ କେନ୍ଦ୍ରୀକରଣ କ୍ଷମତା। ଏଥିରେ କ'ଣ ହୋଇଥାଏ ନା କ୍ଷମତାକୁ କେନ୍ଦ୍ରୀକରଣ କରାଯାଇଥାଏ। ସମସ୍ତ ନିଷ୍ପତ୍ତି ଜଣେ ବ୍ୟକ୍ତି ବା ଗୋଟିଏ ରାଜନୈତିକ ଦଳ ଦ୍ୱାରା ନିଆଯାଏ। ହେଲା, ଏକଛତ୍ରବାଦୀ ଯେଉଁଟାକୁ କୁହାଯାଏ। ସ୍ୱେଚ୍ଛାଚାରୀ ମାନେ କ'ଣ ନା ଏକଛତ୍ରବାଦୀ। ହେଲା, ସମସ୍ତ ନିଷ୍ପତ୍ତି ଜଣେ ବ୍ୟକ୍ତି ହିଁ ନେଇଥାଏ କିମ୍ବା ଗୋଟିଏ ରାଜନୈତିକ ଦଳ ଦ୍ୱାରା ନିଆଯାଏ। ଦେନ୍ ଆସିଲା ନାଗରିକ ଅଧିକାର ଓ ସ୍ୱାଧୀନତା। ନାଗରିକମାନଙ୍କର ଅଧିକାର ଆଉ ତାଙ୍କ ସ୍ୱାଧୀନତା। ଗଣତନ୍ତ୍ର ସମ୍ବିଧାନ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରେ। ଗଣତନ୍ତ୍ର ଶାସନରେ କ'ଣ ହୋଇଥାଏ ନା ସମ୍ବିଧାନ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଥାଏ। ବାକ୍ ସ୍ୱାଧୀନତା, ଗଣମାଧ୍ୟମର ସ୍ୱାଧୀନତା ଏବଂ ସରକାରଙ୍କ ସମାଲୋଚନା କରିବାର ଅଧିକାର ସୁରକ୍ଷିତ ଥାଏ। ହେଲା, କଥା କହିବାର ଅଧିକାର ଥାଏ, ଗଣମାଧ୍ୟମର ସ୍ୱାଧୀନତା ମଧ୍ୟ ଥାଏ। ସରକାରଙ୍କୁ ବିରୁଦ୍ଧରେ କହିବା ପାଇଁ ସରକାରଙ୍କ ସମାଲୋଚନା କରିବାର ଅଧିକାର ମଧ୍ୟ ସୁରକ୍ଷିତ ଥାଏ। ବୁଝିଲା? ଦେନ୍ ଆସିଲା ସ୍ୱେଚ୍ଛାଚାରୀ। ସ୍ୱେଚ୍ଛାଚାରୀ ଶାସନରେ କ'ଣ ହୋଇଥାଏ ନା ଏହି ବ୍ୟବସ୍ଥାରେ ବ୍ୟକ୍ତିଗତ ସ୍ୱାଧୀନତାକୁ ଗୌଣ ମନେ କରାଯାଏ। ନା ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା କ'ଣ ହୋଇଥାଏ ନା ବ୍ୟକ୍ତିଗତ ସ୍ୱାଧୀନତା ଯେଉଁଟା ହୋଇଥାଏ ସେଇଟା କମ୍ କରାଯାଇଥାଏ। ରାଷ୍ଟ୍ରର ସ୍ୱାର୍ଥ ନାମରେ ବ୍ୟକ୍ତିର ଅଧିକାରକୁ ଦମନ କରାଯାଏ। ରାଷ୍ଟ୍ରର ସ୍ୱାର୍ଥ ପାଇଁ ବ୍ୟକ୍ତିର ଅଧିକାର ଯାହା ସବୁ ରହିଛି ତାକୁ କ'ଣ କରାଯାଏ ନା ଦମନ କରାଯାଇଥାଏ। ଦେନ୍ ଆସିଲା ରାଜନୈତିକ ପ୍ରତିଯୋଗିତା ଓ ନିର୍ବାଚନ। ଗଣତନ୍ତ୍ର, ଏଠାରେ ବହୁଦଳୀୟ ବ୍ୟବସ୍ଥା ଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ବହୁଦଳୀୟ ଶାସନ ବ୍ୟବସ୍ଥା ରହିଥାଏ। ନିୟମିତ ବ୍ୟବଧାନରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ହେଲା, ନିୟମିତ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ମୁକ୍ତ ଆଉ ନିରପେକ୍ଷ ନିର୍ବାଚନ ହୋଇଥାଏ। ଆସିଲା ସ୍ୱେଚ୍ଛାଚାରୀ। ଏଠାରେ ହୁଏତ ନିର୍ବାଚନ ହୁଏ ନାହିଁ କିମ୍ବା ହେଲେ ମଧ୍ୟ ତାହା କେବଳ ଏକ ପ୍ରହସନ ମାତ୍ର। ସ୍ୱେଚ୍ଛାଚାରୀ ଶାସନରେ କ'ଣ ହୋଇଥାଏ ନା ନିର୍ବାଚନ ହୁଏନି, ଯଦି ବି ହୁଏ ସେଟା ଗୋଟେ ପ୍ରହସନ ମାତ୍ର। ହେଲା, ବିରୋଧୀ ଦଳର ଅସ୍ତିତ୍ୱ ନଥାଏ। ସ୍ୱେଚ୍ଛାଚାରୀ ଶାସନ ଯେଉଁଠି ଚାଲିଥାଏ ସେଠାରେ କ'ଣ ହୋଇଥାଏ ନା ବିରୋଧୀ ଦଳର ଟୋଟାଲି ଅସ୍ତିତ୍ୱ ନଥାଏ। ଆସିଲା ଆଇନର ଶାସନ, ରୁଲ୍ ଅଫ୍ ଲ। ଆସିଲା କ'ଣ ନା ରୁଲ୍ ଅଫ୍ ଲ।
ଫାର୍ଷ୍ଟ ଆସିଲା ଗଣତନ୍ତ୍ର। ଗଣତନ୍ତ୍ର ଶାସନ ସମ୍ବିଧାନ ଓ ନିର୍ଦ୍ଦିଷ୍ଟ ଆଇନ ଅନୁସାରେ ଚାଲେ। ଗଣତନ୍ତ୍ର କାହା ଦ୍ୱାରା ଚାଲିଥାଏ? ସମ୍ବିଧାନ ଆଉ ନିର୍ଦ୍ଦିଷ୍ଟ ଆଇନ ଅନୁସାରେ ଚାଲିଥାଏ। ଆଇନ ଆଗରେ ସମସ୍ତେ ସମାନ ହେଲା। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେଉଁଠାରେ ଥାଏ, ସେଠି ଆଇନ ଆଗରେ ସମସ୍ତେ ସମାନ ହୋଇଥାନ୍ତି। କିନ୍ତୁ ସ୍ୱେଚ୍ଛାଚାରୀରେ କ'ଣ ହୋଇଥାଏ ନା ଶାସକଙ୍କ ମର୍ଜି ହିଁ ଚାଲିଥାଏ। ଜଣେ ହିଁ ଶାସକ ଥାଆନ୍ତି, ତାଙ୍କ ଇଚ୍ଛାରେ ହିଁ ଆଇନ ଚାଲିଥାଏ। ଶାସକ ଆଇନର ଉର୍ଦ୍ଧ୍ୱରେ ରୁହନ୍ତି ଏବଂ ନ୍ୟାୟପାଳିକା ସ୍ୱାଧୀନ ନଥାଏ। ଶାସକ କ'ଣ ହୁଅନ୍ତି ନା ଆଇନର ଉପରେ ରୁହନ୍ତି। ଶାସକଙ୍କ ପାଇଁ କୌଣସି ପ୍ରକାର ଆଇନ ନଥାଏ ଆଉ ନ୍ୟାୟପାଳିକା ମଧ୍ୟ ସ୍ୱାଧୀନ ନଥାଏ। ଦେନ୍ ଆସିଲା ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱ ଫାର୍ଷ୍ଟ ଆସିଲା ଗଣତନ୍ତ୍ର। ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ। ଗଣତନ୍ତ୍ର ଶାସନରେ ସରକାର ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଯଦି ସରକାର ଲୋକଙ୍କ ଆଶା ପୂରଣ ନ କରନ୍ତି, ତେବେ ପରବର୍ତ୍ତୀ ନିର୍ବାଚନରେ ସେମାନେ କ୍ଷମତାଚ୍ୟୁତ ହୁଅନ୍ତି। ହେଲା, ସରକାର କ'ଣ କରନ୍ତି ନା ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ରହିଥାନ୍ତି। ଯଦି ସରକାର ଲୋକମାନଙ୍କର ଆଶା ପୂରଣ କରିପାରନ୍ତି ନାହିଁ, ସେମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୁଅନ୍ତି, ତେବେ ପରବର୍ତ୍ତୀ ନିର୍ବାଚନରେ କ'ଣ କରନ୍ତି ନା ଜନସାଧାରଣମାନେ ସରକାରଙ୍କୁ ତାଙ୍କ କ୍ଷମତାରୁ କ'ଣ କରିଥାନ୍ତି, କ୍ଷମତାରୁ ବାହାର କରିଦେଇଥାନ୍ତି। ଆସିଲା ସ୍ୱେଚ୍ଛାଚାରୀ। ଶାସକ କାହାରି ନିକଟରେ କୈଫିୟତ ଦେବାକୁ ବାଧ୍ୟ ନୁହନ୍ତି। ସ୍ୱେଚ୍ଛାଚାରୀ ଶାସନ ଯେଉଁ ଚାଲିଥାଏ, ସେ ଯେଉଁ ଜଣେ ବ୍ୟକ୍ତିଙ୍କ ପାଖରେ ଯେଉଁ ଶାସନ ସବୁ ନ୍ୟସ୍ତ ଥାଏ, ସେ କାହାରି ପାଖରେ କୈଫିୟତ ଦେବାକୁ କିମ୍ବା ଉତ୍ତରଦାୟୀ ନଥାନ୍ତି କାହାରି ପାଖରେ। ଜନମତକୁ ଏଠାରେ ସମ୍ପୂର୍ଣ୍ଣ ଅବହେଳା କରାଯାଏ। ସ୍ୱେଚ୍ଛାଚାରୀ ଶାସନରେ ଜନମତକୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଏ, ଜନମତର କୌଣସି ଗୁରୁତ୍ୱ ନଥାଏ। ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଗଣତନ୍ତ୍ର ସାମାଜିକ ନ୍ୟାୟ ଏବଂ ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। ଗଣତନ୍ତ୍ର କାହା ଉପରେ ପର୍ଯ୍ୟବସିତ ନା ସାମାଜିକ ନ୍ୟାୟ, ମାନବିକ ମୂଲ୍ୟ ଉପରେ ପର୍ଯ୍ୟବସିତ, ଯାହା ବ୍ୟକ୍ତିର ବିକାଶ ପାଇଁ ସହାୟକ ହୋଇଥାଏ। ଅପରପକ୍ଷରେ ସ୍ୱେଚ୍ଛାଚାରୀ ଶାସନ ଶୃଙ୍ଖଳା ଏବଂ ଦ୍ରୁତ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ପ୍ରଭାବଶାଳୀ ମନେ ହେଲେ ମଧ୍ୟ ଏହା ବ୍ୟକ୍ତିର ସ୍ୱାଧୀନତାକୁ କ୍ଷୁଣ୍ଣ କରିଥାଏ। ସ୍ୱେଚ୍ଛାଚାରୀ ଶାସନ କ'ଣ ନା ଶୃଙ୍ଖଳା ହୋଇଥାଏ, ଦ୍ରୁତ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ କ'ଣ ହୋଇଥାଏ ନା ବ୍ୟକ୍ତିର ସ୍ୱାଧୀନତାକୁ କ୍ଷୁଣ୍ଣ କରିଥାଏ। କିନ୍ତୁ ଗଣତନ୍ତ୍ର କ'ଣ କରେ ନା ବ୍ୟକ୍ତିକୁ ତା'ର ଅଧିକାର ପ୍ରଦାନ କରିଥାଏ। ହେଲା, ସେଟା ଯେହେତୁ ସାମାଜିକ ନ୍ୟାୟ, ମାନବିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ, ସେ କ'ଣ କରିଥାଏ ନା ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିଥାଏ। ଆଇନ ଆଗରେ ସମସ୍ତେ ସମାନ ରହିଥାନ୍ତି ଗଣତନ୍ତ୍ରରେ। କିନ୍ତୁ ସ୍ୱେଚ୍ଛାଚାରୀରେ କ'ଣ ହୁଏ ନା ବ୍ୟକ୍ତିର ସ୍ୱାଧୀନତା ଏଥିରେ କ୍ଷୁଣ୍ଣ ହୋଇଥାଏ। ଆଧୁନିକ ବିଶ୍ୱରେ ଗଣତନ୍ତ୍ରକୁ ଶ୍ରେଷ୍ଠ ଶାସନ ବ୍ୟବସ୍ଥା ଭାବେ ଗ୍ରହଣ କରାଯାଇଛି। ଆଧୁନିକ ବିଶ୍ୱରେ କ'ଣ ହେଇଛି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସବୁଠାରୁ ଶ୍ରେଷ୍ଠ ଶାସନ ବ୍ୟବସ୍ଥା ଭାବେ ଗ୍ରହଣ କରାଯାଇଛି। ବୁଝିଲା? ଏଇଟା ଥିଲା କୋର୍ 4 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେଲିଷ୍ଟ ଯଦି ନ ପାଉଛ, ମୋତେ କମେଣ୍ଟରେ ଜଣାଅ, ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ।